ଭାରତୀୟ ସେନାରେ ଏମିତି କିଛି ଯବାନ ରହିଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କ ଜୀବନ ରକ୍ଷା କରି ନିଜ ବୀରତା ଓ ଦାୟିତ୍ୱବୋଧର ପରିଚୟ ଦେଇଛନ୍ତି। ସେମିତି ଜଣେ ଯବାନ ହେଉଛନ୍ତି ଗୋର୍ଖା ରାଇଫଲ୍ସର ବିଷ୍ଣୁ ଶ୍ରେଷ୍ଠ। ଯୁଦ୍ଧ, ଲଢ଼େଇ ଓ ରକ୍ତପାତରେ ବିମୁଖତା ଆସିବା ପରେ ସେନା ଚାକିରିରୁ ଆଗୁଆ ଅବସର ନେଇ ଗାଁକୁ ଫେରୁଥିଲେ ବିଷ୍ଣୁ। କିନ୍ତୁ ସେ ସମୟରେ ଏମିତି ଏକ ଘଟଣା ଘଟିଲା, ଯାହା ତାଙ୍କ ଭିତର ସୈନ୍ୟକୁ ପୁଣି ଜାଗ୍ରତ କରିଥିଲା। 40 ଜଣ ଲୁଟେରା ଟ୍ରେନ୍ ଭିତରେ ପଶି ଯାଇଥିଲେ ଏବଂ ସାଧାରଣ ଲୋକଙ୍କଠାରୁ ଟଙ୍କା ଓ ସୁନା ଅଳଙ୍କାର ଲୁଟିବାରେ ଲାଗିଥିଲେ। ବିଷ୍ଣୁଙ୍କୁ ଏକ ଥାପ୍ପଡ଼ ମଧ୍ୟ ମାରିଥିଲେ। କିନ୍ତୁ ଯେତେବେଳେ ଜଣେ 18 ବର୍ଷୀୟ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପାଇଁ ଲୁଟେରାମାନେ ଉଦ୍ୟମ କଲେ, ସେ ସମୟରେ ତାତି ଉଠିଥିଲା ଯବାନର ରକ୍ତ। ଆଉ ନିଜ ଖୁକ୍ରି ସାହାଯ୍ୟରେ ତିନି ଜଣଙ୍କ ଜୀବନ ନେବା ସହ ଆଠ ଜଣଙ୍କୁ ଲହୁଲୁହାଣ କରିଦେଇଥିଲେ ବିଷ୍ଣୁ, ଯାହାଫଳରେ ଲୁଟେରାମାନେ ସେଠୁ ପଳାୟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେନାକୁ ଫେରିଥିଲେ ବିଷ୍ଣୁ ଶ୍ରେଷ୍ଠ।